ଭଲ କିନି ମାରିବା, ସବୁ ପୁରା ପରିଷ୍କାର କରିବା। ଯେତେ ବ୍ରସ୍ ମାରିବେ ସେତେ ପରିଷ୍କାର ହେବ। ଦେଖନ୍ତୁ, ପେପରଟା ଦେଖନ୍ତୁ, ଏଥିରୁ କେତେ ମଇଳା ବାହାରିଲା, କେତେ ମଇଳା ଦେଖନ୍ତୁ। ତ ସବୁ ତ ମଇଳା ଦେଇଥିଲା। ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ଶଟଲ୍ ସିଲେଇ ମେସିନ୍। ଆଜି ଆପଣମାନେ ଜାଣିବେ ଯେ ଏଟାକୁ ସମ୍ପୂର୍ଣ୍ଣ କେମିତି ପୁରା ଧୋଇକି ସଫା କରିବା, ଏ ଟୁ ଜେଡ଼୍ ସବୁ ପୁରା ଧୋଇକି ସଫା କରିବା କିରୋସିନ ଅଏଲ୍ରେ, ଆଉ ପୁରା ସମ୍ପୂର୍ଣ୍ଣ ଫୁଲ୍ ସର୍ଭିସିଂ କରିବା। ତାପରେ ଏ ମେସିନ୍ଟା ବହୁତ ଦିନ ହେଲା ସର୍ଭିସିଂ ହେଇନି, ଏ ମେସିନ୍ଟା ବହୁତ ଦିନ ହେଲା ସଫା ହେଇନି, ମେସିନ୍ ପୁରା ଜାମ୍ ବି ହେଇଯାଇଛି, ମେସିନ୍ ଜାମ୍ ହେଇଯାଇଛି। ତ ଆକୁ ପୁରା ସମ୍ପୂର୍ଣ୍ଣ ସଫା କରିକି ପୁରା ଫ୍ରି କରିକି ଚଲେଇକି ବି ଦେଖେଇବି। ତ ଆଗକୁ ଦେଖନ୍ତୁ, ଏଇଟା ପୁରା ଫୁଲ୍ ସମ୍ପୂର୍ଣ୍ଣ ସଫା କରିବା ପାଇଁ ବେଶୀ କିଛି ଦରକାର ନାହିଁ, ଖାଲି ଦରକାର କିରୋସିନ ଅଏଲ୍, ଗୋଟେ ସ୍କ୍ରୁ ଡ୍ରାଇଭର ଆଉ ଗୋଟେ ଯେକୌଣସି ଗୋଟେ ବ୍ରସ୍ ନେଇଯିବେ, ଯେକୌଣସି ଗୋଟେ ବ୍ରସ୍ ଦରକାର। ତ ଏତିକି ଜିନିଷ ଦରକାର। ଏତିକି ଜିନିଷରେ ଏଇଟା ପୁରା ଫୁଲ୍ ସର୍ଭିସିଂ କରିବା, ଏଇଟା ପୁରା ସମ୍ପୂର୍ଣ୍ଣ ସଫା କରିବା। ବହୁତ ସହଜରେ କମ୍ ସମୟରେ ମୁଁ ଏଇଟାକୁ ସମ୍ପୂର୍ଣ୍ଣ ପୁରା ସଫା କରି ଦେଖେଇବି। ଆପଣମାନଙ୍କ ପାଖେ ଯଦି କିରୋସିନ ଅଏଲ୍ ନାହିଁ, ତାହେଲେ ଆପଣମାନେ ଆଉ କେଉଁ ଜିନିଷରେ ସଫା କରିପାରିବେ, ସେଇଟା ବି କହିବି ମୁଁ। ଭିଡ଼ିଓଟା ଦେଖନ୍ତୁ ଆଗକୁ। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ନାଁ ହେଲା NA secret tips. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ଶିଖିପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆର ମଟରଟା ଖୋଲି ଦେଇଛି, କାହିଁକିନା ମଟର ଭିତରେ ଯଦି ଅଏଲ୍ ପଶିଲା, କିରୋସିନ ଅଏଲ୍, ତାହେଲେ ଖରାପ ହେଇଯିବ ମଟର। ସେଇଥିପାଇଁ ମୁଁ ମଟରଟା ଖୋଲି ଦେଇଛି। ପ୍ରଥମେ ତଳେ ଗୋଟେ ନ୍ୟୁଜ୍ ପେପର୍ ପାରି ଦେଇଛି, ଯେଉଁ କଳାରା ଦେହରୁ ଯେଉଁ ମଇଳାରେ ଯେଉଁଗୁଡ଼ା ସବୁ ଛାଡ଼ିବ ଆଉ ତଳଟା ଅପରିଷ୍କାର ହେବନି, ତ ନ୍ୟୁଜ୍ ପେପର୍ରେ ସବୁ ରହିଯିବ। ଆ ଭିତରେ ସବୁ ଖୋଲିକି ମୁଁ ସବୁ ଦେଖେଇବି କେତେ ସବୁ ଆ ଦେହରେ ମଇଳା ଲାଗିଛି, ସବୁ ସଫା କରିବା। ପ୍ରଥମେ ମୁଁ ଏ ଉପରଟା ସବୁ ସ୍ପ୍ରେ କରିଦେଉଛି। ଆପଣଙ୍କ ପାଖେ ଯଦି ଏ ସ୍ପ୍ରେ ପମ୍ପ ନାହିଁ, ତାହେଲେ ଆପଣମାନେ ଖାଲି ସେମିତି ଗୋଟେ ଗିନାରେ ଆଣିକି କିରୋସିନ ବ୍ରସ୍ରେ ମାରିପାରିବେ। ତ ମୁଁ ଏରା ସବୁ ସ୍ପ୍ରେ କରିଦେଉଛି ଆଗ। ଏଟା ସବୁଆଡ଼େ ଯାକ ଆଗ ସ୍ପ୍ରେ କରିଦେବି। ତାପରେ ଏଇଟା ଦେଖନ୍ତୁ, ଏଟାକୁ ତଳେ ଏମିତି ପକାଇଦେବା, ଏମିତି ଶୁଆଇଦେବା। ଏସବୁ ତଳରା ଦେଖନ୍ତୁ କେତେ ମଇଳା ଲାଗିଛି, ସବୁ ଦେଖାଇ ଦେଉଛି ମଇଳା କେତେ ଲାଗିଛି। ଦେଖନ୍ତୁ, ଏସବୁ ଦେଖନ୍ତୁ କେତେ ମଇଳା ଲାଗିଛି, ଏସବୁ ସଫା କରିବା। ଏସବୁ ସ୍ପ୍ରେ କରିଦେଉଛି। ସବୁ ଜାଗାରେ ସ୍ପ୍ରେ କରିବା, କେଉଁ ଜାଗା ଛାଡ଼ିବାନି। ଏ କ୍ୟାପ୍ଟା ଖୋଲିକି ସଫା କରିବା ତା ଭିତର। ଏଟା ଖାଲି ଲୁଜ୍ କରିଦେବା, ଲୁଜ୍ କରିଦେଲେ ବାହାରିଯିବ। ଦେଖନ୍ତୁ, ବାହାରିଗଲା। ଦେଖନ୍ତୁ, ଏ କ୍ୟାପ୍ ଭିତରଟା ବି ଦେଖନ୍ତୁ କେତେ ମଇଳା ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଟା ସବୁ ସଫା କରିବା। ୟା ଭିତରେ କେତେ ମଇଳା ଲାଗିଛି, ଏଟା ସବୁ ସଫା କରିବା। ଦେଖନ୍ତୁ କେତେ ମଇଳା ଲାଗିଛି, ଦେଖିପାରୁଥିବେ। ଏଟା ସବୁ ସଫା କରିବା, ଏକୁ ପୁରା ପରିଷ୍କାର କରିବା, ପୁରା ସଫା କରିକି ପୁରା ଚମକେଇବା ଏରା ପୁରା ସବୁ। ଦେଖନ୍ତୁ, ଏରା ସବୁ ମୁଁ ସ୍ପ୍ରେ କରିଦେଉଛି। ସବୁଆଡ଼େ ଜାଗା ସ୍ପ୍ରେ କରିଦେଇଛି। ତାପରେ ଏପଟ କ୍ୟାପ୍ଟା ବି ଖୋଲିବା। ଏପଟ କ୍ୟାପ୍ଟା ଖୋଲିକି ଆ ଭିତରେ ସ୍ପ୍ରେ କରିବା। ଏ କ୍ୟାପ୍ଟାକୁ ଖୋଲିବା, ଏଇଟା ପୁରା ଖୋଲିଦେବା ଏ ସ୍କ୍ରୁଟା। ଦେଖନ୍ତୁ, ୟା ଭିତରେ ବି ଦେଖନ୍ତୁ ଏଇଟା କେତେ ମଇଳା ଲାଗିଛି। ଦେଖନ୍ତୁ ମଇଳା କେତେ ଲାଗିଛି ଏଥିରେ। ଏସବୁ ସଫା କରିବା। ୟା ଭିତରେ ସ୍ପ୍ରେ କରିଦେବା। ସବୁଆଡ଼େ ସ୍ପ୍ରେ କରିଦେଇଛି, ମେସିନ୍ ଗୋଟାକ ସବୁ ସେ ସ୍ପ୍ରେ କରିଦେଇଛି। ଏବେ ଏଇଟା ବି ଖୋଲିଦେବା। ଦେଖନ୍ତୁ, ନିଡଲ୍ ପ୍ଲେଟ୍ଟା ବି ଖୋଲିଦେବା। ଏଇଟା ଖୋଲିକି ୟା ଭିତରେ ସ୍ପ୍ରେ କରିବା। ଏ ଯୋଡ଼େ ସ୍କ୍ରୁ ଅଛି ଏଥିରେ, ଯୋଡ଼ା ସ୍କ୍ରୁ ଖୋଲିଦେବା।
ଯୋଡ଼ା ସ୍କ୍ରୁ ଖୋଲି ଦେଇଛି। ଏ ପ୍ଲେଟ୍ଟା ବାହାର କରିଦେବା। ଦେଖନ୍ତୁ, ଏ ପ୍ଲେଟ୍ରେ ବି କେତେ ମଇଳା, ସବୁଥିରେ ମଇଳା ପୁରା ଭର୍ତ୍ତି ହେଇକି ଅଛି। ସବୁଗୁଡ଼ା ପୁରା ସଫା କରିବା। ଏଇଟା ବାହାର କରିଦେଉଛି ଏ ପ୍ଲେଟ୍ଟା। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ କେତେ ମଇଳା ଲାଗିଛି। ଦେଖନ୍ତୁ, ଏଟା ସବୁ ମଇଳା ଲାଗିଛି। ଏତକ ଏଟା ସବୁ ମଇଳା ଲାଗିଛି, ପୁରା ଭର୍ତ୍ତି ହେଇକି ଅଛି ମଇଳା। ସବୁ ସ୍ପ୍ରେ କରିଦେଉଛି। ଏବେ ୟାକୁ ସବୁ ବ୍ରସ୍ ମାରିକି ଭଲକି ସଫା କରିଦେବା। ଆପଣମାନେ ଯେକୌଣସି ବ୍ରସ୍ ନେଇପାରିବେ। ମୁଁ ଏଇ ବ୍ରସ୍ଟା ନେଇଛି, ମୁଁ ଏଇଟା ନେଇଛି, ଏଇଟା ଟିକେ ସୁବିଧା ହେବ। ଏଇଟା ଏମିତି ଘଷି ବ୍ରସ୍ ମାରିବା ସବୁଆଡ଼େ ଯାକ। ଏବେ ସବୁଆଡ଼େ ଯାକ ବ୍ରସ୍ ମାରି ସାରିକି ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଭଲ କେମିତି ମାରିବା, ସବୁ ପୁରା ପରିଷ୍କାର କରିବା। ଏ ଜାଗା ସଫା କରିଦେଇଛି। ଏବେ ଏ ପଛପଟା ସଫା କରିବା। ଏଇଟା ୟା ଭିତରଟା ସଫା କରିବା। ଏସବୁ ଭଲକି ସଫା କରିଦେବା, ଯାହା ମଇଳା ଅଛି ସବୁ ଛଡ଼େଇଦେବା। ତାପରେ ଏରା ସବୁ ସଫା କରିଦେବା। ମେସିନ୍ ଗୋଟାକୁ ବ୍ରସ୍ ମାରିଦେବା ପୁରା ଭଲକି, ସବୁଗୁଡ଼ା ମାରିଦେବା, ସବୁ ଜାଗାରା। ସବୁ ମାରିଦେବା, କେଉଁ ଜାଗା ଛାଡ଼ିବାନି, ସବୁ ବ୍ରସ୍ ମାରିଦେବା। ଏବେ ସେ ତଳ ପଟଟା ମାରିବା। ଏଟା ସବୁ ଭଲକି ବ୍ରସ୍ ମାରିଦେବା। ଯେତେ ବ୍ରସ୍ ମାରିବେ ସେତେ ପରିଷ୍କାର ହେବ। ବ୍ରସ୍ଟା ଭଲକି ମାରିବା। ମାରିଦେଇଛି ସବୁବେଳେ ବ୍ରସ୍, ତ ଆଉ କେଉଁ ଜାଗା ବାକି ନାହିଁ। ଏ ଜାଗାଟା ଟିକେ ମାରିଦେବା। ଏ ଜାଗାଟା ଟିକେ ବ୍ରସ୍ ମାରିଦେବା। ତାର ସଟଲ୍ ଜାଗାଟା ଏଠି ଆଉ ଟିକେ ସ୍ପ୍ରେ କରିଦେବା। ତାପରେ ଆଉ ଟିକେ ଭଲ ବ୍ରସ୍ ମାରିଦେବା। ଏଇଟା ହେଇଗଲା। ଏବେ ସମ୍ପୂର୍ଣ୍ଣ ମୁଁ ବ୍ରସ୍ ମାରିଦେଇଛି। ମୁଁ ଆଗ ଦେଖେଇ ଦେଉଛି, ଦେଖନ୍ତୁ ଆଦେହରୁ କେତେ ମଇଳା ବାହାରିଲା। ଦେଖନ୍ତୁ, ପେପରଟା ଦେଖନ୍ତୁ, ଏଥିରୁ କେତେ ମଇଳା ବାହାରିଲା। ଦେଖିପାରୁଥିବେ ପେପରଟା କେତେ ମଇଳା, ଦେଖନ୍ତୁ। ତ ସବୁ ତ ମଇଳା ଦେଇଥିଲା। ତ ମୁଁ ଏ ପେପରଟା କାଟି ଦେଉଛି ଏବେ। ମୁଁ ଏରା ସବୁ ତ ସଫା କରିସାରିକି ଦେଖାଉଛି କପଡ଼ା ମାରିକି।
ଦେଖନ୍ତୁ, ଆଗରୁ କେମିତି ଦେଖାଯାଉଥିଲା, ଏବେ କେତେ ସଫା ଦେଖାଗଲା। ଆଗରୁ କେତେ ମଇଳା ଦେଖାଯାଉଥିଲା। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ କେତେ ସଫା ଦେଖାଗଲା। କେତେ ମଇଳା ଥିଲା, ପୁରା ପରିଷ୍କାର ହେଇଗଲା, ପୁରା ଚମକିଲା। ଏଇଟା ପୁରା ଚିକଚିକି ହେଇଗଲା ସଫା ହେଇକି। ଯେତକ ମୁଁ ସବୁ ପାର୍ଟ ଖୋଲିଥିଲି, ସବୁତକ ସଫା କରିସାରିକି ଲଗେଇ ସାରିକି ମୁଁ ଦେଖାଉଛି। ଦେଖନ୍ତୁ ଆଗକୁ, ଏଇଟା ସବୁତକ ମୁଁ ସଫା କରିଦେଇଛି। ଏଇଟା ସବୁତକ ମୁଁ ପୋଛିକି ସଫା କରିଦେଇଛି, ପୁରା ପରିଷ୍କାର କରିଦେଇଛି। ଏତକ ସବୁତକ ମୁଁ ଫିଟିଙ୍ଗ କରିସାରିକି ଦେଖାଉଛି। ଦେଖନ୍ତୁ, ଏଇଟା ତ ପୁରା ସଫା ହେଇଗଲା। ୟା ଭିତରେ ଆଉ ଟିକେ ବି କିଛି ରହିଲାନି। ୟା ଭିତରେ ଟିକେ ବି ଆଉ ମଇଳା ରହିଲାନି କି ଅଏଲ୍ ବି ରହିଲାନି, ସବୁ ସଫା ହେଇଗଲା। ତ ଅଏଲ୍ କେମିତି ଦେବେ? ଅଏଲ୍ ଦେବା ପାଇଁ ଯଦି ଚାହୁଁଛନ୍ତି, ଟୋଟାଲ୍ ପାର୍ଟରେ କେମିତି ଅଏଲ୍ ଦିଆହେବ, ଏ ଟୁ ଜେଡ଼୍ କେମିତି ସବୁତକ ସମ୍ପୂର୍ଣ୍ଣ କେମିତି ଅଏଲ୍ ଦିଆହେବ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି, ତ ଆପଣମାନେ ଶିଖିପାରିବେ। ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ଆ ଦେହରେ ଅଏଲ୍ ଦେଇକି ଦେଖାଇ ପାରିବିନି। ଚାଲିଲା, କେତେ ପରିଷ୍କାର ଦେଖାଗଲା। ଦେଖନ୍ତୁ, ମେସିନ୍ଟା କେତେ ଫ୍ରି ବି ଚାଲିଲା, ପୁରା ଫ୍ରି ହେଇଗଲା। ପୁରା ମେସିନ୍ଟା ପୁରା ପରିଷ୍କାର ବି ହେଇଗଲା, ସଫା ହେଇଗଲା। ଆପଣମାନଙ୍କ ପାଖେ ଯଦି କିରୋସିନ ନାହିଁ, ତାହେଲେ ଆପଣମାନେ ଆଉ କେଉଁଥିରେ ସଫା କରିପାରିବେ? ଆପଣମାନେ ଡିଜେଲ୍ କିମ୍ବା ପେଟ୍ରୋଲ ବି ନେଇକି ସଫା କରିପାରିବେ। ଯଦି କିରୋସିନ ନାହିଁ, ତାହେଲେ ଡିଜେଲ୍ କିମ୍ବା ପେଟ୍ରୋଲ ନେଇକି ସଫା କରିପାରିବେ। ଯଦି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଲା, ଆଉ ଯଦି ମେସିନ୍ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ମୋ ଭିଡ଼ିଓସ୍କୁ ବି ଯାଆନ୍ତୁ, ମୋ ଭିଡ଼ିଓସ୍ରେ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ, ବହୁତ କିଛି ଜିନିଷ ଶିଖିପାରିବେ, ଭିଡ଼ିଓସ୍କୁ ଯାଇକି ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ବି ଯାଇକି ଦେଖନ୍ତୁ ଆଉ ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖି ନିଅନ୍ତୁ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ ମେସିନ୍ ବିଷୟରେ। ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।